ନା, ମୁଁ ଖାଣ୍ଟି ଓଡ଼ିଆ କଟକି।
ଭାଇଙ୍କ ସହିତ ଦେଖା କୋଉଠି ପ୍ଲେନରେ ହେଇଯାଇନଥିଲା ତ?
ନା, ଫ୍ଲାଇଟ୍ରେ ନୁହଁ। ତାଙ୍କ ସହ ଦେଖା ଏଇ କଟକରେ ହେଇଥିଲା ଆଉ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ସିଏ ଗୋଟେ ଅଜୀବ ଟାଇପ୍ର ଦେଖା। କ୍ରସ୍ କଲେ, ମୋତେ ଫଲୋ କରୁଥିଲେ। ସେ ଦୁଇ ଜଣ ଥିଲେ, ମୋତେ ଫଲୋ କରୁଥିଲେ ଆଉ ମୋତେ କହିଲେ, ରାସ୍ତା ଉପରେ ଏତେ ଏତେ ଏକୁଟିଆ ଯାଉଛ, ଡର ଲାଗୁନି? ମୁଁ କହିଲି, କ'ଣ ପାଇଁ ଡର ଲାଗିବ? ନା, କିଏ କେତେବେଳେ ଉଠେଇ ନେଇଯିବ। ମୁଁ କହିଲି, ହଁ, ଉଠେଇ ନେଇଗଲା। ଆପଣ ଉଠେଇବାର ଇରାଦାରେ ଅଛନ୍ତି କି? ଉଠେଇ ନିଅନ୍ତୁ ତାହେଲେ। ଏଇ ଟାଇପ୍ର ଗୋଟେ କଥାବାର୍ତ୍ତା ହେଇକି, ଗୋଟେ ଯେମିତିକି କଥାବାର୍ତ୍ତାରେ ଗୋଟେ ଆଟାଚମେଣ୍ଟ ହୁଏ, କଥାବାର୍ତ୍ତା ହେଇକି ରୋଡ଼ରେ ଗାଡ଼ି ସାଇଡ଼୍ କରିଥିଲୁ, କଥା ବି ହେଇଥିଲୁ। ତ ଧୀରେ ଧୀରେ କଥାବାର୍ତ୍ତା ପରେ ସେ ମୋତେ ହଠାତ୍ ବ୍ଲକ୍ କରିଦେଇଥିଲେ। 2-3 ଦିନ କଥା ହେଇ ବ୍ଲକ୍ କଲେ। ତାପରେ ବ୍ଲକ୍ କରିସାରିବାର ପରେ ପୁଣି ଯେତେବେଳେ କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ଟାଇମ୍ରେ କିଏ କେତେବେଳେ ଘରେ ବସି ବୋରିଂ ହେଉଥିଲେ ଆଉ ସିଏ ମୋତେ କୋଭିଡ଼ ଟାଇମ୍ରେ ପୁଣି ଅନବ୍ଲକ୍ କରି ମୋତେ ମେସେଜ୍ କଲେ କି ମୋତେ ଜାଣିପାରୁଛ? ମୁଁ ରାଗିକି ମୁଁ ରିପ୍ଲାଏ ଦେଲିନି। ମୁଁ କହିଲି, ହଠାତ୍ ଆସିବା, ବ୍ଲକ୍ କରିଦେବା, ଗୋଟେ ବହୁତ ଖରାପ ଲାଗିଥିଲା। ଯାହା ଦେହରେ ଯିଏ ନିଆଁରେ ପୋଡ଼ି ହେଇଥିବ, ସେ ଜାଣିପାରୁଥିବ କଷ୍ଟଟା କେତେ। ସେଇ ଟାଇପ୍ର ମୋର ତାଙ୍କ ସେତିକି ଫେଥ୍ ଅଛି, ସେତିକି ରିଲେସନ୍ ହେଇସାରିଛି ଅଲରେଡ଼ି ଆମ ଭିତରେ। ବାହା ନ ହେଇକି ବି ବାହା ହେଲା ଭଳିଆ ରହିବା।
ମ୍ୟାଡ଼ାମ୍, ଗୋଟିଏ ପର୍ସନାଲ କ୍ୱେଶ୍ଚନ୍ ପଚାରିବି। ଆପଣ ଓଡ଼ିଆ ଝିଅ ନା ଓଡ଼ିଶାରୁ ଅଲଗା ଜାଗାରୁ ବିଲଙ୍ଗ?
ନା, ମୁଁ ଖାଣ୍ଟି ଓଡ଼ିଆ କଟକି।
ଓକେ, ତାହେଲେ ପାଠକଟା କାହିଁକି ଲଗାଯାଇଛି?
ପାଠକଟା ଏଥିପାଇଁ ଲଗାଯାଇଛି କି ମୋ ବୟଫ୍ରେଣ୍ଡଙ୍କର ଟାଇଟେଲ୍ ଯେହେତୁ, ତ ସେଥିପାଇଁ କି ବିଫୋର୍ ମ୍ୟାରେଡ଼ ମୁଁ ସେଥିରେ ୟୁଜ୍ କରୁଛି, ତାକି ଆଗକୁ ମୋତେ ଆଉ ଇଏ କରିବାକୁ ନ ପଡ଼ୁ କି ସେଟାକୁ ଚେଞ୍ଜ କରିବାକୁ ମୋତେ ଗୋଟେ ଟାଇମ୍ ଲାଗେ କି ହଁ, ନିଜର ପରିଚୟ ଦେବାକୁ। ତ ମୁଁ ଏବେଠୁ ହିଁ ସେଟାକୁ ଚେଞ୍ଜ କରିଦେଇଛି।
ଆପଣ ସିଓର ଅଛନ୍ତି ଦ୍ୟାଟ୍ ଆପଣ ତାଙ୍କୁ ବାହା ହେବେ?
ହଁ, 100%।
କେତେ ବର୍ଷ ହେଇଗଲାଣି ମ୍ୟାମ୍?
4 to 5 years before.
ସିଏ କଟକର କି ବାହାର?
ତାଙ୍କ ଘର ହେଉଛି ଗୁଜୁରାଟ ଆଉ ସେ କଟକରୁ 1900 ମସିହାରୁ ତାଙ୍କର ଫ୍ୟାମିଲି ଏଇଠୁ କଟକରୁ ରହୁଛନ୍ତି। ତାଙ୍କର ବିଜନେସ୍, ଗୁଜୁରାଟ ଲୋକ ଜାଣିଥିବେ, ତାଙ୍କର ବିଜନେସ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି ସେମାନେ। ତ ସେମାନେ ଏଇଠି ରୁହନ୍ତି। ଏଇଠୁ ହିଁ ତାଙ୍କର ଯିଏ ଅଛନ୍ତି ବୟଫ୍ରେଣ୍ଡ, ତାଙ୍କର ବର୍ନ ଆଣ୍ଡ ସବୁ ଏଇଠି।
ଟାଇଟେଲଟା ଆଗରୁ ଜଏଣ୍ଟ କରିଦେବା ଗୋଟେ, ମାନେ ପ୍ରଥମ ଥର ଦେଖିଲି, କାହିଁକି ନା ବାହାଘର ପରେ ଟାଇଟେଲ ଜଏଣ୍ଟ ହୁଏ। ଆଉ ଯୋଉ ବାହାଘର ପୂର୍ବରୁ ଟାଇଟେଲ ଜଏଣ୍ଟ କରିଦେବା ଆଉ ଗୋଟେ ସିଓରିଟି ରହିଯିବା ଦ୍ୟାଟ୍ ମୁଁ ତ ଆକୁ ବାହା ହେବି, ତ ଟାଇଟେଲଟା ରହିଗଲେ କ'ଣ ଅସୁବିଧା ହେଉଛି? ତ ଡର ନାହିଁ ମନରେ ଦ୍ୟାଟ୍ ଯଦି କିଛି ଭାଙ୍ଗିଗଲା?
ଡର ଏଥିପାଇଁ ନାହିଁ। ଦେଖନ୍ତୁ, ଯାହା ଦେହରେ ଯିଏ ନିଆଁରେ ପୋଡ଼ି ହେଇଥିବ, ସେ ଜାଣିପାରୁଥିବ କଷ୍ଟଟା କେତେ। ସେଇ ଟାଇପ୍ର ମୋର ତାଙ୍କ ସେତିକି ଫେଥ୍ ଅଛି, ସେତିକି ରିଲେସନ୍ ହେଇସାରିଛି ଅଲରେଡ଼ି ଆମ ଭିତରେ। ବାହା ନ ହେଇକି ବି ବାହା ହେଲା ଭଳିଆ ରହିବା, ଫ୍ୟାମିଲି, ନିଜ ନିଜ ଫ୍ୟାମିଲିକୁ ଦେଖିବା, ସେଇ ଟାଇପ୍ର ଏଇଆ। ବାକି ଗୋଟେ ଜିନିଷ କି ତାଙ୍କ ଫ୍ୟାମିଲିରେ ଟିକେ ରାଜି ହେଉନଥିଲେ କି ଫାଷ୍ଟ ଯେହେତୁ ମୁଁ ଇଣ୍ଡଷ୍ଟ୍ରି ଲାଇନ୍ରୁ ଜଏନ୍ ମାନେ ବିଲଙ୍ଗ କରୁଥିଲି, ତ ସେମାନେ ରାଜି ହେଉନଥିଲେ। ତ ସେସବୁ ଜିନିଷକୁ ସେ ପଛରେ ପକେଇକି ସେ ମୋ ସହିତ ପୁରା ଆଟାଚମେଣ୍ଟ ଅଲୱେଜ୍। ମୁଁ ସେଇ ଟାଇମ୍ରୁ ଜଣା ପଡ଼ିଯିବ ଗୋଟେ ଲୋକ ସାଙ୍ଗରେ କେତେ ସାଥ ଦେବ ନ ଦେବ, ସେ ଜିନିଷଟା ଜଣା ପଡ଼ିଯିବ ନା। ତ ସେସବୁ ଜିନିଷ କନଫର୍ମ ହେଇକି ହିଁ ମୁଁ ଏଟାକୁ ଲଗେଇଥିଲି ଆଉ ତାଙ୍କୁ ପଚାରିକି କରିଥିଲି।
କନଫିଡେନ୍ସ ଅଛନ୍ତି ପୁରା ଦ୍ୟାଟ୍ କିଛି ବି ପ୍ରୋବ୍ଲେମ୍?
ଫୁଲ୍ଲି।
ଓକେ, ବାହାଘର କେବେ ହେଉଛି?
Depend on situation. ଘର ଲୋକ ଅଲୱେଜ୍ ସିଏ ଆମ ଘରକୁ ଯିବା ଆସିବା, ଖାଇବା ପିଇବା, ବସା ଉଠା ସବୁ କିଛି, ପୁରା ଟୋଟାଲ୍ ସବୁ କିଛି ଓପନ୍।
ଯେତେବେଳେ ଫ୍ଲାଇଟ୍ରେ ଯାଆନ୍ତି, ଅଲଗା ଜାଗାକୁ ଯାଆନ୍ତି ଏୟାର ହୋଷ୍ଟେସ୍ ଟାଇପ୍ରେ, ସେତେବେଳେ ଲୋକଙ୍କର ଖରାପ ନଜର ପଡ଼େ କିମ୍ବା କିଏ କୁହେ କି ମୁଁ ଆପଣଙ୍କୁ ଲାଇକ୍ କରେ, ଏମିତି କେବେ ହୁଏ? ମାନେ ଆପଣଙ୍କ ଗୋଟେ ଏୟାର ହୋଷ୍ଟେସ୍ର ଲାଇଫ୍ କେମିତି?
ନା, ଲାଇକ୍ କରନ୍ତି କ'ଣ, ଅନ୍ ଫ୍ଲାଇଟ୍ରେ ତ କିଏ କେବେ ସେମିତି ବିହେଭିଅର୍ କରିନାହାନ୍ତି ପାସେଞ୍ଜର। ତ ଯେଉଁମାନେ ସୋସିଆଲ ମିଡ଼ିଆରେ କିଛି ଦେଖନ୍ତି କି ଅଦର ସୋସିଆଲ ମିଡ଼ିଆ, ଆପଣ ତ ଜାଣିଥିବେ, ତ ବହୁତ ସାରା ମାନେ ଏମିତି ଖରାପ ଉପରେ ଅଫର୍ କରନ୍ତି କି ମୋ ଲାଇଫ୍ରେ ବହୁତ ଇଚ୍ଛା ଗୋଟେ ଏୟାର ହୋଷ୍ଟେସ୍ ସହିତ ଡେଟିଂ କରିବି କି ଗୋଟେ ମାନେ ବା କଫି ଡେଟ୍ରେ ଯିବା, ଏଇ ଟାଇପ୍ର। ଆଉ ସେମାନେ ପୁରା ତ ଖୋଲିକି କହିପାରିବେନି, ଆପଣ ବୁଝିପାରୁଥିବେ। ତ ମୋତେ ବହୁତ ଇଚ୍ଛା, ଏଇ ଟାଇପ୍ର କିଛି କିଛି ମେସେଜ୍ ଆସେ, ଯେଉଁଟାକି ରିକ୍ୱେଷ୍ଟ ମେସେଜ୍ରେ ଥାଏ। ପଢ଼େ, ଭଲ ବି ଲାଗେ। ତାପରେ ଆଉ ଗୋଟେ ଜିନିଷ, ଥିଙ୍କିଙ୍ଗଟାକୁ ମୁଁ ସେମାନଙ୍କର ଦେଖେ କି ସେମାନେ କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ବଟ୍ ରିପ୍ଲାଏ କିଛି ମୁଁ କରେନି, ବାସ୍ ମେସେଜ୍ ପଢ଼େ ଚୁପଚାପ।
ଆଉ ଭାଇଙ୍କ ସହିତ ଦେଖା କୋଉଠି ପ୍ଲେନରେ ହେଇଯାଇନଥିଲା ତ?
ନା, ଫ୍ଲାଇଟ୍ରେ ନୁହଁ। ତାଙ୍କ ସହ ଦେଖା ଏଇ କଟକରେ ହେଇଥିଲା ଆଉ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ସିଏ ଗୋଟେ ଅଜୀବ ଟାଇପ୍ର ଦେଖା।
ଯେମିତିକି ମୋତେ ଟିକେ ସେୟାର କର।
ଯେମିତିକି ମୁଁ ଆମର ସାଙ୍ଗମାନଙ୍କର ଗୋଟେ ପାର୍ଟି ଥିଲା, ଗେଟ୍ ଟୁଗେଦର୍ ଥିଲା। ତ ଗେଟ୍ ଟୁଗେଦର୍ ସାରିକି ମୁଁ ଫେରୁଥିଲି ଗାଡ଼ିରେ। ତାଙ୍କ ଗାଡ଼ି ସେ ମୋତେ କ୍ରସ୍ କଲେ, ମୋତେ ଫଲୋ କରୁଥିଲେ। ସେ ଦୁଇ ଜଣ ଥିଲେ, ମୋତେ ଫଲୋ କରୁଥିଲେ ଆଉ ମୋତେ କହିଲେ, ରାସ୍ତା ଉପରେ ଏତେ ଏତେ ଏକୁଟିଆ ଯାଉଛ, ଡର ଲାଗୁନି? ମୁଁ କହିଲି, କ'ଣ ପାଇଁ ଡର ଲାଗିବ? ନା, କିଏ କେତେବେଳେ ଉଠେଇ ନେଇଯିବ। ମୁଁ କହିଲି, ହଁ, ଉଠେଇ ନେଇଗଲା। ଆପଣ ଉଠେଇବାର ଇରାଦାରେ ଅଛନ୍ତି କି? ଉଠେଇ ନିଅନ୍ତୁ ତାହେଲେ। ଏଇ ଟାଇପ୍ର ଗୋଟେ କଥାବାର୍ତ୍ତା ହେଇକି ଗୋଟେ ଯେମିତିକି କଥାବାର୍ତ୍ତାରେ ଗୋଟେ ଆଟାଚମେଣ୍ଟ ହୁଏ, କଥାବାର୍ତ୍ତା ହେଇକି ରୋଡ଼ରେ ଗାଡ଼ି ସାଇଡ଼୍ କରିଥିଲୁ, କଥା ବି ହେଇଥିଲୁ। ତାପରେ ମୁଁ ତାଙ୍କୁ ସିଏ ନମ୍ବର କେତେ ଟାଇମ୍ ପରେ ନମ୍ବର ମାଗିଥିଲେ। ମୁଁ କହିଲି ନମ୍ବର ତ ଭଗବାନ ତ ମନ୍ଦିରରେ ମିଳିଯାଉଛନ୍ତି, ଖୋଜିଲେ ଇଚ୍ଛା ବି ପୂରଣ କରିଦେଉଛନ୍ତି, ନମ୍ବରଟା କିଛି ବଡ଼ କଥା ନୁହେଁ। ମୁଁ ନମ୍ବର ତାଙ୍କୁ ଦେଇଥିଲି, ସେୟାର କରିଥିଲି ମୋ ନମ୍ବର। ଆଉ ମୋ ନମ୍ବର ନେଇକି ସେ ମୋ ସହିତ କଥା ହେଇଥିଲେ। ତ ଧୀରେ ଧୀରେ କଥାବାର୍ତ୍ତା ପରେ ସେ ମୋତେ ହଠାତ୍ ବ୍ଲକ୍ କରିଦେଇଥିଲେ। 2-3 ଦିନ କଥା ହେଇ ବ୍ଲକ୍ କଲେ। ତାପରେ ବ୍ଲକ୍ କରିସାରିବାର ପରେ ପୁଣି ଯେତେବେଳେ କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ଟାଇମ୍ରେ କିଏ କେତେବେଳେ ଘରେ ବସି ବୋରିଂ ହେଉଥିଲେ, ଆଉ ସିଏ ମୋତେ କୋଭିଡ଼ ଟାଇମ୍ରେ ପୁଣି ଅନବ୍ଲକ୍ କରି ମୋତେ ମେସେଜ୍ କଲେ କି ମୋତେ ଜାଣିପାରୁଛ? ମୁଁ ରାଗିକି ମୁଁ ରିପ୍ଲାଏ ଦେଲିନି। ମୁଁ କହିଲି ହଠାତ୍ ଆସିବା, ବ୍ଲକ୍ କରିଦେବା, ଗୋଟେ ବହୁତ ଖରାପ ଲାଗିଥିଲା। ପୁଣି କଥାବାର୍ତ୍ତା ଷ୍ଟାର୍ଟ କଲି। ଦିଅ କୋଭିଡ଼ ଟାଇମ୍ଟା ବୋରିଂ ଟାଇମ୍, କ'ଣ କରିବି? ପୁଣି ତାଙ୍କ ସହ କଥାବାର୍ତ୍ତା ଷ୍ଟାର୍ଟ କଲି, ପୁଣି ଦେଖା ଚାହିଁଲା। ତା ପରଠୁ ରିଲେସନ୍ ଧୀରେ ଧୀରେ ଗ୍ରୋ କଲା।
ବ୍ଲକ୍ଟା ତାହେଲେ କାହିଁକି ହେଇଥିଲା?
ବ୍ଲକ୍ଟା ମୁଁ ବି ସେ ରିଜନ୍ ତାଙ୍କୁ ଯେତେ ଥର ମୁଁ ପଚାରିଛି, ସେ କାନ୍ଦି ପକାନ୍ତି, କିନ୍ତୁ ବ୍ଲକ୍ କ'ଣ ପାଇଁ କରିଥିଲେ ସେଟା ମୋତେ କୁହନ୍ତିନି। ହଁ, ମୁଁ ବ୍ଲକ୍ କରିଦେଇଥିଲି ଗୋଟେ କ'ଣ ଭାବିକି।
ମ୍ୟାମ୍, ଝିଅମାନଙ୍କୁ କ'ଣ କହିବାକୁ ଚାହିଁବେ ଲାଇଫକୁ ଆଗକୁ ଯିବା ପାଇଁ, କିମ୍ବା ଆପଣଙ୍କ ଲାଇଫକୁ ଯେଉଁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି ସେ ବିଷୟରେ କ'ଣ କହିବା ପାଇଁ?
ଝିଅମାନଙ୍କୁ ମୁଁ ଏତିକି ଗୋଟେ ଭଲ ମେସେଜ୍ ଦେବାକୁ ଚାହିଁବି, ଯେଉଁମାନଙ୍କୁ ବି ସୋସିଆଲ ମିଡ଼ିଆରେ ଯେଉଁମାନଙ୍କୁ ବି କିଏ ଯଦି ଟ୍ରୋଲ୍ କରୁଛନ୍ତି କି ଯେଉଁମାନଙ୍କୁ ଏଇସବୁ ଭିଡ଼ିଓ ଉପରେ ନେଇ କଥାବାର୍ତ୍ତା କରୁଛନ୍ତି, କିଛି କିଛି ଭଲ ଝିଅ ବି ଅଛନ୍ତି, ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ବି ଭଲ ଭଲ ଭିଡ଼ିଓ କରିଲେ ତାଙ୍କୁ ବି ଖରାପ କମେଣ୍ଟସ୍ ଆସୁଛି। ମୁଁ ସେମାନଙ୍କୁ ବି କେବେ ହାର ମାନନ୍ତୁ ନାହିଁ। ଆପଣ ଆପଣଙ୍କ ଭିଡ଼ିଓ ବନାନ୍ତୁ, ଆପଣ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ କୌଣସି ଯଦି ବି କିଏ ଆପଣଙ୍କୁ ବ୍ୟାଡ଼୍ କମେଣ୍ଟ ଦେଉଛି କି କୌଣସି ଆପଣଙ୍କ ମାନେ ଭିଡ଼ିଓ, ଆପଣ ଭଲ ଭିଡ଼ିଓ କରିକି ବି ଆପଣମାନଙ୍କୁ କିଏ ଯଦି ରୋଷ୍ଟ କରୁଛି, ତାହେଲେ ସେଟାକୁ ବିଲକୁଲ ଧ୍ୟାନ ଦିଅନ୍ତୁନି। ଆପଣ ଆପଣଙ୍କ କାମ କରନ୍ତୁ। ଯଦି ଆପଣଙ୍କୁ କିଏ କହୁଛି କି ଆପଣ ଖରାପ, ଆପଣ ଏଇଟା ସେଇଟା, ଆପଣ ସେଟା ହେଇଯିବେନି କେବେ। କାରଣ ଆପଣ ଜାଣିଛନ୍ତି ଆପଣ କ'ଣ, ଆପଣଙ୍କ ଫ୍ୟାମିଲି ଜାଣିଛନ୍ତି, ଆପଣଙ୍କର ସର୍କଲରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଆପଣ କ'ଣ। ସୋସିଆଲ ମିଡ଼ିଆରେ ଜଣେ ଆସି କହିଦେବା ଆପଣଙ୍କୁ ଖରାପ, ଆପଣଙ୍କ ଚରିତ୍ର ଖରାପ, ଆପଣ ଭଲ ନୁହନ୍ତି, ଆପଣ ହେଇଯିବେନି। ଆପଣଙ୍କ ଫ୍ୟାମିଲି ଜାଣନ୍ତି ଆପଣ କ'ଣ। ସେଇଟା ହେଉଛି କଥା। କେବେ ହାର ମାନନ୍ତୁ ନାହିଁ। ଆଉ ବହୁତ ସାରା ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ବହୁତ ସାରା ଜାଗାରେ ଅଛନ୍ତି ମାନେ ସେମାନେ ଇମୋସନାଲ୍ ବ୍ଲାକମେଲ୍ କରନ୍ତି। କିଛି କିଛି ଭିଡ଼ିଓରେ ଅଲଗା ଫେସ୍କୁ ଯୋଡ଼ିକି ଇମୋସନାଲ୍ ବ୍ଲାକମେଲ୍ ବି କରନ୍ତି। ତ ସେ ବହୁତ ଜଣ ହାରାସମେଣ୍ଟ ବି ହେଇଯାଆନ୍ତି, ଉପରକୁ ଯାଆନ୍ତି। ତ ସେମାନଙ୍କୁ ବିଲକୁଲ ହାରାସ ହେବା ଦରକାର ନାହିଁ। ସୋସିଆଲ ମିଡ଼ିଆରେ ଯେହେତୁ ସବୁ ଜିନିଷ ସମ୍ଭବ ହେଇପାରୁଛି, ଏସବୁ ଜିନିଷ ସେମାନେ କରିବେ ସେମାନଙ୍କ କାମ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନେ ଏସବୁ ଜିନିଷରୁ ମାଇଣ୍ଡକୁ ମୁଭ୍ କରିକି ଆପଣମାନେ ନିଜର ଭଲ ଭଲ ଭିଡ଼ିଓ ବନାନ୍ତୁ ଆଉ ନିଜେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ସୋସିଆଲ ମିଡ଼ିଆକୁ ଏଣ୍ଟରଟେନମେଣ୍ଟ କରନ୍ତୁ।
ମ୍ୟାଡ଼ାମ୍, ଗୋଟେ ଲାଷ୍ଟ ଆମେ ଭିଡ଼ିଓ ସାରିବା, ତ ଆପଣଙ୍କ ୱେରେ ଟିକେ ଆପଣ ସାରିପାରିବେ, ଯେଉଁ ଭଏସ୍ରେ ଆପଣ କୁହନ୍ତି, ଆପଣ ନିଜ ଲାଇଫରେ ଆଗକୁ ରୁହନ୍ତୁ ଆଉ ମୋତେ ଦେଖନ୍ତୁ, ମୋ ଲାଇଫକୁ ଦେଖନ୍ତୁ, ଏମିତି କିଛି ଗୋଟେ କହିପାରିବେ ଜଷ୍ଟ ସାରିବା ପାଇଁ? ଆପଣଙ୍କ ୱେରେ ଯେମିତି ଆପଣ ଟୋନ୍ ଭଏସ୍ ଦିଅନ୍ତି, ସେମିତି ବାସ୍ ସାରିବେ ଟିକେ, ଜଷ୍ଟ ୱାଇଣ୍ଡ ଅପ୍ କରିବା ଆମେ, ତ ଲାଷ୍ଟକୁ ଆପଣ ଟିକେ ଆପଣଙ୍କ ୱେରେ।
ଆଚ୍ଛା।
ନମସ୍କାର, କିମ୍ବା ଆପଣ ମୋତେ ନେଇକି ଖରାପ କମେଣ୍ଟସ୍ କରନ୍ତୁନି, ମାନେ ଆପଣ ନିଜ କାମ ନିଜେ କରନ୍ତୁ ଆଉ ମୋତେ ବି ମୋ କାମ କରିବା ପାଇଁ ଦିଅନ୍ତୁ।
ହଉ, ଏବେ ତ ଅଧ୍ୟାୟଟି ଶେଷ ହେବାକୁ ବସିଲାଣି। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଯେଉଁମାନେ ଆସିକି ନିଜର ମୂଲ୍ୟବାନ ସମୟକୁ ସାରି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ, ଦୟାକରି ବ୍ୟାଡ଼୍ କମେଣ୍ଟକୁ ବନ୍ଦ କରିକି ନିଜ ନିଜ କାମରେ ଲାଗନ୍ତୁ ଏବଂ ମୋତେ ମୋ ଲାଇଫରେ ଖୁସିରେ ରହିବାକୁ ଦିଅନ୍ତୁ। କାରଣ ଆପଣମାନଙ୍କ ବ୍ୟାଡ଼୍ କମେଣ୍ଟର ମୋତେ କୌଣସି ଫରକ ପଡ଼ୁନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ।
Thank you so much. ଦର୍ଶକମାନଙ୍କୁ ଏତିକି କହିବି, ତାଙ୍କୁ ଅନେକ ଭଲ ପାଇବା ଦିଅନ୍ତୁ ଆଉ ଯେତିକି ବି ଏଣ୍ଟରଟେନ୍ ହେଉଛନ୍ତି ଆପଣ ତାଙ୍କ ଭଏସ୍ ମାଧ୍ୟମରେ କିମ୍ବା ତାଙ୍କ ରିଲ୍ସ ମାଧ୍ୟମରେ, ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି ତ ଆପଣ ଭଲ ଭାଷାରେ ବି ତାଙ୍କୁ ବୁଝେଇ ପାରିବେ। ଦୟାକରି ବ୍ୟାଡ୍ କମେଣ୍ଟ ନ କରି, ଖରାପ କମେଣ୍ଟ ନ କରି ଭଲ ୱେରେ ତାଙ୍କୁ ବୁଝେଇ ପାରିବେ ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି। ବାକି ସୋସିଆଲ ମିଡ଼ିଆରେ ଯେମିତି ଏଣ୍ଟରଟେନ୍ ହେବା କଥା ସେମିତି ହୁଅନ୍ତୁ, କାହାର ପର୍ସନାଲ ଲାଇଫକୁ ନେଇ ଆପଣ ଏନ୍ଜୟମେଣ୍ଟ ନ ବନାନ୍ତୁ। ତ ଆପଣ ଆଶୀର୍ବାଦ ଦିଅନ୍ତୁ ଯେ ପ୍ରିୟାଂଶି ମ୍ୟାଡ଼ାମ୍ ଆହୁରି ଆଗକୁ ଯାଆନ୍ତୁ। ଭୁବନେଶ୍ୱର, ସୀମା ଦାସ, ଓଡ଼ିଶା ଭାସ୍କର।